ଭୁଲ ପାଇଁ କ୍ଷମା ଥାଏ, ହେଲେ ପାପ ପାଇଁ କ୍ଷମା ନଥାଏ।
ଅମ୍ବର, ଧାରା ଯଦି ନାଗେଶକୁ କ୍ଷମା କରିଦିଏ, ତାହେଲେ ତୁ କ'ଣ ତୋ ମା ପାଇଁ ନାଗେଶ ମାମୁର ଭୁଲ ସୁଧାରିବା ପାଇଁ ତାକୁ ଆଉ ଗୋଟେ ଚାନ୍ସ ଦବୁନି? ପ୍ଲିଜ ଅମ୍ବର, ପ୍ଲିଜ।
ମୁଁ ଧାରାଙ୍କୁ ଯେତିକି ଜାଣିଛି, ସେ ଏମିତି ଜଣେ ଅମଣିଷକୁ କେବେ ବି କ୍ଷମା କରିବେନି, କେବେ ନାହିଁ।
ଶୁଣ, କାଲି ମୁଁ ଆମ ଘରେ ଗୋଟେ ସତ୍ୟନାରାୟଣ ପୂଜା ରଖିଛି, ଆଉ ସେଠିକି ଧାରା ଆଉ ତା ଫ୍ୟାମିଲି ସମସ୍ତଙ୍କୁ ମୁଁ ଇନଭାଇଟ୍ କରିଛି। ସେଠି ସମସ୍ତଙ୍କ ଆଗରେ ନାଗେଶ ଧାରାକୁ କ୍ଷମା ମାଗିବ। ଆଉ ଯଦି ଧାରା ନାଗେଶକୁ କ୍ଷମା କରିଦିଏ, ତାହେଲେ ତୁ ନାଗେଶକୁ କ୍ଷମା କରିଦେବୁ ନା?
ମାମା, ତାହେଲେ କାଲି ଧାରାଙ୍କୁ ଆସିବାକୁ ଦିଅ।
ତମମାନେ ଆସିଗଲ?
ହଁ ମା। ମଉସା, ଆସିଲା ବେଳେ କିଛି ପ୍ରୋବ୍ଲେମ୍ ହେଇନି ତ?
ଆରେ ନାଇଁ ନାଇଁ, କିଛି ଅସୁବିଧା ନାହିଁ।
ନାଗେଶ, ତୁ ତୋର ଉଡ୍ବି ଶ୍ୱଶୁର ଆଉ ଶାଶୁଙ୍କର ପାଦ ଛୁଇଁ ବ୍ଲେସିଂସ୍ ନବୁନି?
ନାଗେଶ ବାବୁ, ମୁଁ ଜାଣିଛି ତମର ଆଉ ମୀନା ମ୍ୟାଡ଼ାମଙ୍କ ଭିତରେ ଏଜ୍ ଡିଫରେନ୍ସ ବେଶୀ ନାହିଁ। ତଥାପି ସେ ଯେତେବେଳେ ତମର ଶାଶୁ ହବାକୁ ଯାଉଛନ୍ତି, ପାଦଟା ତ ଧରିବାକୁ ପଡ଼ିବ ନା।
ତମେ କ'ଣ ପାଇଁ ସବୁବେଳେ ମୋ ଭାଇକି ଟଣ୍ଟ ମାରୁଛ କହିଲ?
ସେଦିନ ନାଗେଶ ବାବୁ ଧାରାଙ୍କ ସହିତ ଯାହା ସବୁ କଲେ, ଧାରା ସେସବୁ ତାଙ୍କ ଫ୍ୟାମିଲି ପାଖରେ ସେୟାର କରିନାହାନ୍ତି କ'ଣ ପାଇଁ? ମୋର ଧାରାଙ୍କ ସହିତ ଏ ବିଷୟରେ ନିହାତି କଥା ହେବା ଦରକାର। ଧାରା, ମୋର ତମ ସହିତ କିଛି ଇମ୍ପୋର୍ଟାଣ୍ଟ କଥା ଅଛି।
ଧାରା, ମତେ ସାଧନା କହୁଥିଲା ସତ୍ୟନାରାୟଣଙ୍କ ପାଖରେ ଯୋଉ ଶିରିଣୀ ଭୋଗ ଲାଗେ, ସେଇଟା କୁଆଡ଼େ ତୁ ବହୁତ ଭଲରେ ବନାଉ। ତୁ ଆସ, ମୋ ସହିତ କିଚେନକୁ ଆସ, ଆମେ ଦି ଜଣ ମିଶିକି ତିଆରି କରିଦେବା। ପ୍ଲିଜ୍।
ହଁ, ଚାଲନ୍ତୁ।
ମୋ କଥା ତୁ ମନ ଦେଇକି ଶୁଣ। ଯଦି ତୁ ନାଗେଶ ବିଷୟରେ ତୋ ଘରେ କିଛି ବି କହିଛୁ, ତାହେଲେ ମୁଁ ତୋ ସହିତ କ'ଣ କରିବି ତୁ ସେଟା ଭଲ ଭାବରେ ଜାଣିଛୁ। ତୋ ଜୀବନକୁ ନର୍କ କରିବା ସହିତ ତୋ ଭଉଣୀ ସାଧନାକୁ ବି ମୁଁ ଛାଡ଼ିବିନି, ତା ଜୀବନ ବି ବର୍ବାଦ କରିଦେବି।
ମ୍ୟାଡ଼ାମ୍, ମୁଁ ସେମିତି କିଛି ବି କରିବିନି। ହେଲେ ପ୍ଲିଜ୍ ଆପଣ ମୋ ଭଉଣୀକୁ କିଛି ବି କହିବେନି।
ଆଉ ଗୋଟେ କଥା କାନ ଖୋଲିକି ଶୁଣ, ଅମ୍ବର ଆଗରେ ନାଗେଶ ତତେ କେବଳ ସୋପ୍ କରିବା ପାଇଁ କ୍ଷମା ମାଗିବ, ଆଉ ତୁ କିଛି ଡ୍ରାମା ନ କରିକି ନାଗେଶକୁ ସାଙ୍ଗେ ସାଙ୍ଗେ କ୍ଷମା କରିଦେବୁ।
ଆପଣ ଚିନ୍ତା କରନ୍ତୁନି, ଆପଣ ଯାହା କହିବେ ଏ ଧାରା ଦାସ ଠିକ୍ ସେୟା ହିଁ କରିବ, କାହିଁକି ନା ମୁଁ ଆଉ ମୋର ହେଇକି ନାହିଁ।
ତୋର ଏ ଫାଲତୁ ଡ୍ରାମା ବନ୍ଦ କର। ତତେ ମେଡ୍ ହବା ପାଇଁ ବହୁତ ଭଲ ଲାଗେ ନା? ଯା ଜଲ୍ଦି ପ୍ରସାଦ ତିଆରି କର ଆଉ ବାହାରକୁ ଆସ।
ଅପା, ଏଇ ଇନ୍ଦ୍ରାଣୀ ମ୍ୟାଡ଼ାମ ତୋ ସହିତ ଏମିତି କ'ଣ ପାଇଁ ବିହେଭ୍ କଲେ? ସେ ତୋତେ ମେଡ୍ କ'ଣ ପାଇଁ କହିଲେ?
ଆରେ ଆରୁ, ସେ କହିଦେଲେ କ'ଣ ମୁଁ ମେଡ୍ ହେଇଗଲି? ତା ଛଡ଼ା ସତ୍ୟନାରାୟଣଙ୍କ ପ୍ରସାଦ ତିଆରି କରିବା ତ ବହୁତ ଭାଗ୍ୟର କଥା। ତୁ ଭାବ, ମୋ ହାତ ତିଆରି ପ୍ରସାଦ ଭଗବାନଙ୍କୁ ଅର୍ପଣ କଲେ ଆମ ସବୁ ଦୁଃଖ ଦୂର ହେଇଯିବ। ତୁ ତୋର ଏଇ ଟିକି ମୁଣ୍ଡରେ ଏତେ ଚିନ୍ତା କରନି।
ତତେ ନାଗେଶ ବାବୁ ତାଙ୍କ ରୁମକୁ ଡାକୁଛନ୍ତି, ଶୀଘ୍ର ଯା।
ରୁମକୁ?
ହଁ।
ନାଗେଶ ବାବୁ, ନାଇଁ। ଠିକ ଅଛି।
ନାଇଁ ନାଇଁ, ଆପଣ ବିଲକୁଲ ଟେନସନ୍ ନିଅନ୍ତୁନି, ଆମେ ଆମ କ୍ଲାଏଣ୍ଟଙ୍କର ଭଲସେ କେୟାର ନେଉ। ହଁ, you don't worry. ହଁ ହଁ, ଓକେ, ବାଏ। ନିଅ, ଏ ବ୍ରିଫକେସ୍ଟା କେୟାରଫୁଲି କବୋର୍ଡ଼ରେ ରଖିଦିଅ। ଏଥିରେ 30 ଲାକ୍ସ ଅଛି, ସୋରା ଅର୍ଗାନିକ୍ସର ଜଣେ କ୍ଲାଏଣ୍ଟଙ୍କ ପଇସା। ସେ ଆଉଟ୍ ଅଫ୍ ଟାଉନ୍ ଅଛନ୍ତି, କାଲି ଫେରିବେ, ତାପରେ ତାଙ୍କୁ ଏ ପଇସା ଦେବାକୁ ପଡ଼ିବ। ସାଧନା,
କ'ଣ ହେଲା?
କ'ଣ ହେଲା?
ତମେ ଇଏ କ'ଣ କରୁଛ?
ଜାଣିଛ ସାଧନା, ବିଗି ସୋରା ଅର୍ଗାନିକ୍ସର ସବୁ ରେସ୍ପନ୍ସିବିଲିଟି ମୋ କାନ୍ଧରେ ଦେଇଦେଇଛି।
ନୀଲ, ଏ ତୁ କ'ଣ କରୁଛୁ?
କ'ଣ କଲି ମାନେ କିଛି ଭୁଲ କଲି କି ମାମା?
ତୁ ଏତେ ବଡ଼ ଆମାଉଣ୍ଟ ସାଧନାକୁ ରଖିବା ପାଇଁ କେମିତି ଦଉଛୁ? ସାମାନ୍ୟ ଗୋଟେ ରିଙ୍ଗ ତାକୁ ରଖିବା ପାଇଁ ଦେଇଥିଲି, ସେଟା ସେ ରଖିପାରିଲାନି, ହଜେଇ ଦେଲା। ଏସବୁ ଜାଣିକି ବି ତାପରେ ବି ତୁ ତା ହାତରେ ଏତେ ଗୁଡ଼େ ପଇସା ଦଉଛୁ?
ମାମା ପ୍ଲିଜ୍, ମୁଁ ଜାଣିଛି ମୁଁ କ'ଣ କରୁଛି, ଆଣ୍ଡ ସାଧନାଙ୍କ ଉପରେ ମୋର ପୁରା ବିଶ୍ୱାସ ଅଛି, ସେ ଏ କାମକୁ ଭଲସେ କରିବେ।
ନୀଲ, ତୁ ବହୁତ ବଡ଼ ଭୁଲ କରୁଛୁ।
ମାମା, ମୁଁ ଜାଣିଛି ତୁମେ ସାଧନାଙ୍କୁ ଲାଇକ୍ କରନି, ବଟ୍ ସେ ଏତେ ବି କେୟାରଲେସ୍ ନୁହଁ।
ଠିକ୍ ଅଛି, ତୁ ଯଦି କହୁଛୁ ତାହେଲେ ଭଲ କଥା। ଏମିତି ବି ଲୋକ କୁହନ୍ତି ସ୍ୱାମୀ ସ୍ତ୍ରୀଙ୍କ ମାମଲାରେ ବାହାର ଲୋକ କଥା କହିବା କଥା ନୁହେଁ। ତାପରେ ତୁ ଯାହା ଠିକ୍ ଭାବିବୁ ସେୟା କରିବୁ। ତମେ ଦି ଜଣ ତଳକୁ ଆସ, ସତ୍ୟନାରାୟଣ ପୂଜାର ସଂକଳ୍ପ ତମମାନେ କରିବ।
ଜେଜେମା, ଏସବୁ ତମେ କ'ଣ ପାଇଁ କରୁଛ?
ଓହୋ, ସେ କଥା ତୁ ପରେ ଜାଣିବୁ। ତୁ ଆଗ କୁଙ୍କୁମ ମିଶେଇଲୁ। ଗୋଟିଏ ଅହ୍ୟ ସୁଲକ୍ଷଣୀ ପାଇଁ ସିନ୍ଦୁର ହେଉଛି ତାର ସବୁକିଛି। କାରଣ ଏ ନାଲି ରଙ୍ଗ ସିନ୍ଥିରେ ଲାଗିଲେ ତାକୁ ସୀମନ୍ତିନୀ କୁହନ୍ତି, ଆଉ ଏ ରଙ୍ଗ ଯଦି ପାଦରେ ଲାଗେ ତାକୁ ଆମେ ଲକ୍ଷ୍ମୀଙ୍କ ପ୍ରତୀକ ଭାବେ ମାନି ନେଉ। ଏ ନାଲି ରଙ୍ଗ ଗୋଟେ ପୁଅ ଆଉ ଝିଅକୁ ଗୋଟିଏ ସୂତାରେ 7 ଜନ୍ମ ଯାଏ ବାନ୍ଧି ରଖେ, ସତେ ଯେମିତି ଲକ୍ଷ୍ମୀ ନାରାୟଣ। ସେଥିପାଇଁ ଆଜି ଯେତେବେଳେ ସାଧନା ସତ୍ୟନାରାୟଣ ପୂଜା ସାରି ନୀଲକୁ ସାଙ୍ଗରେ ନେଇ ଏ କୁଙ୍କୁମରେ ପାଦ ରଖିବ, ସେତେବେଳେ ଲାଗିବ ଯେମିତି ସାକ୍ଷାତ ଲକ୍ଷ୍ମୀ ନାରାୟଣ ଆମ ଘରକୁ ଆସିଗଲେ।
କୁଆଡ଼େ ଯାଉଛ?
ସେ ଆକ୍ଚୁଆଲି ନାଗେଶ ବାବୁଙ୍କ ରୁମକୁ ଯାଉଛି।
ତମେ ତାଙ୍କ ରୁମକୁ କ'ଣ ପାଇଁ ଯାଉଛ ଧାରା? ସେଦିନ ଯାହା ସବୁ ଇନସିଡେଣ୍ଟ ହେଇଥିଲା ତମେ ମୀନା ଆଣ୍ଟିଙ୍କୁ କହିଛ, ଇନଫର୍ମ କରିଥିଲ? ଆଉ ଏବେ ତା ସହିତ ତମର କ'ଣ ରିଲେସନ୍ ଅଛି? ତମର ଟଙ୍କା ଦରକାର ନା? ମୁଁ ତମକୁ ଟଙ୍କା ଦେବି। କୁହ, ତମର କେତେ ଟଙ୍କା ଦରକାର? ମୁଁ ଚେକ୍ ସାଇନ୍ କରିଦେବି। ତମ ଘରର ଯାହା ସବୁ ଲୋନ୍ ଅଛି ମୁଁ ପେମେଣ୍ଟ କରିବି।
ଯେମିତି ମା ସେମିତି ପୁଅ। ଅମ୍ବର ସାର୍, ମୁଁ ଏବେ ବି ବଞ୍ଚିଛି ଆଉ ମୁଁ ମୋ ମା ବାବାଙ୍କ କେୟାର ନେଇପାରିବି। ମୋତେ ଆପଣଙ୍କର ଟଙ୍କା ଦରକାର ନାହିଁ। ଆପଣ ବୋଧେ ଭୁଲି ଯାଉଛନ୍ତି ମୁଁ ଆଜିକାଲିର ଗୋଟେ ମଡର୍ଣ୍ଣ ଆଉ ଇଣ୍ଡିପେଣ୍ଡେଣ୍ଟ ଗର୍ଲ। ମୋତେ ମୋର ଆଉ ମୋ ଫ୍ୟାମିଲିର ଲାଏବିଲିଟିଜ୍ ପୁରା କରିବା ପାଇଁ କାହାର ବି ଦରକାର ନାହିଁ।
Just a minute Dhara. ଏ ଝିଅ ଆଜି ଯାଏଁ ଜାଣିପାରୁନାହାନ୍ତି ନିଜ ପାଇଁ କୋଉଟା ଠିକ୍ ଆଉ କୋଉଟା ଭୁଲ।
ଧାରା,
I'm sorry Dhara, I'm really very very sorry. ମୁଁ ତମ ଆଗରେ ହାତ ଯୋଡ଼ୁଛି ଧାରା, ହାତ ଯୋଡ଼ୁଛି। ଯଦି କହିବ ତ ମୁଁ ତମ ଗୋଡ଼ ତଳେ ପଡ଼ିଯିବି। ଧାରା, ଧାରା, ମୁଁ ତମ ଗୋଡ଼ ଧରୁଛି, ମୋତେ କ୍ଷମା କରିଦିଅ, କ୍ଷମା କରିଦିଅ ଧାରା, ମୋତେ କ୍ଷମା କରିଦିଅ।
ନାଗେଶ ବାବୁ, ଆପଣ ଇଏ କ'ଣ କରୁଛନ୍ତି? ଉଠନ୍ତୁ, ପ୍ଲିଜ୍ ଉଠନ୍ତୁ।
ମୁଁ ମୋ ପାପର ପ୍ରାୟଶ୍ଚିତ କରୁଛି। ମୁଁ ଉଠିବିନି ଜମାରୁ, ଜମାରୁ ଉଠିବିନି ମୁଁ। ତମେ ମୋତେ ପନିଶମେଣ୍ଟ ଦିଅ ଧାରା, ପନିଶମେଣ୍ଟ ଦିଅ। ମୁଁ ହେଉଛି ଗୋଟେ ନାଳ ନର୍ଦ୍ଦମାରେ ପଡ଼ିଥିବା କୀଟ। ବହୁତ ଖରାପ ଲୋକ ମୁଁ, ବହୁତ ଖରାପ ଲୋକ। ଦିଅ ଧାରା, ଦିଅ ମୋତେ ପନିଶମେଣ୍ଟ, ଯାହା ପନିଶମେଣ୍ଟ ଦେବା କଥା ଦିଅ। ନିଅ ଧାରା, ଏ ଷ୍ଟିକ୍ ନିଅ। ଏ ଷ୍ଟିକ୍ରେ ତ ମୋତେ ଯେତେ ପାରିବ ସେତେ ମାରିବ। ନିଅ, ନିଅ ଧାରା।
ଧର। ଆଉ ତାଙ୍କୁ ପନିଶମେଣ୍ଟ ଦିଅ। କ'ଣ ଏତେ ଭାବୁଛ? ତମେ ମଡର୍ଣ୍ଣ ଝିଅ, ସହରୀ ଝିଅ, ଅବଳା ନୁହେଁ କି ଦୁର୍ବଳା ନୁହେଁ। ଯଦି ଏଇ ଲୋକ ବଦଳରେ କୋଉ ବାହାର ଲୋକ ତମ ଇଜ୍ଜତ ନେବାକୁ ଚେଷ୍ଟା କରିଥାନ୍ତା, ତମେ କ'ଣ ତାକୁ ଛାଡ଼ି ଦେଇଥାନ୍ତ? ନୁହଁ ନା? ତାହେଲେ ଏବେ କ'ଣ ପାଇଁ ଚୁପ୍ ରହିଛ? ଧର ସେ ହକି ଷ୍ଟିକ୍, ଆଉ ଏମିତି ପନିଶମେଣ୍ଟ ଦିଅ ଯେମିତି ସେ ଜୀବନ ସାରା ମନେ ରଖିବେ।
କ'ଣ ଚାଲିଛି ଏଠି? ତଳେ ପୂଜା ଆରମ୍ଭ ହବ, ତମମାନେ ସମସ୍ତେ ତଳକୁ ଚାଲ।
ଅପା, ଅପା, ମୁଁ ଧାରାଙ୍କୁ କ୍ଷମା ମାଗୁଛି, ହେଲେ ସିଏ ମୋତେ ଜମାରୁ କ୍ଷମା କରୁନାହାନ୍ତି।
ନାଗେଶ, ଧାରା ତୋତେ କ୍ଷମା କରିବ କି ନ କରିବ ସେଇଟା ତାର ନିଷ୍ପତ୍ତି, ମୁଁ ସେଥିରେ କିଛି କରିପାରିବିନି। ହଁ ଧାରା, ତୁ ଯାହା ଠିକ୍ ଭାବୁଛୁ ସେୟା କର।
ମୁଁ ଆପଣଙ୍କୁ କ୍ଷମା କରୁଛି ନାଗେଶ ବାବୁ।
ରୁହ ଧାରା, କ'ଣ କହିଲ ତମେ? ମୁଁ କ୍ଲିଅରଲି ଶୁଣିପାରିଲିନି। ଏତେ ସହଜରେ ଏ ବାଜେ ଲୋକଟାକୁ ତମେ କ୍ଷମା କରିଦେବ?
ହ୍ୟାଲୋ, ମୋ ପାଖରେ ତ ଏବେ ଏତେ ଟଙ୍କା ନାହିଁ। ଆରେ ମୁଁ କହିଥିଲି ନା ଟଙ୍କା ଆରେଞ୍ଜ କରୁଛି। ଶୁଣ, ତମେ ମୋତେ କେବେ ଫୋନ୍ କରିବନି। ମୋର ଯେତେବେଳେ ଦରକାର ହେବ ସେତେବେଳେ ମୁଁ ତମକୁ ଫୋନ୍ କରିବି, ହେଲା?
ବାପା, ଆପଣ ଠିକ୍ ଅଛନ୍ତି ତ?
ହଁ, ମୋର କାହିଁ କ'ଣ ହବ? ଆଚ୍ଛା ବୋହୂମା, ତମେ କେତେବେଳେ ଠିଆ ହେଇଛ?
ନା, ମୁଁ ତ ଏବେ ଜଷ୍ଟ ଆସିଲି। ଆପଣ ବୋଧେ ଫୋନ୍ରେ କଥା ହେଉଥିଲେ, ସେଥିପାଇଁ ମୁଁ ଆସିବାଟା ଜାଣିପାରିଲିନି।
ହଁ, ହେଇଥିବ। ବାଇ ଦ we, ମୋ ପାଖରେ କ'ଣ କିଛି କାମ ଥିଲା?
ବାବା, ପୂଜା ଆରମ୍ଭ ହେବ ତ, ସେଥିପାଇଁ ଆପଣଙ୍କୁ ଡାକିବା ପାଇଁ ଆସିଥିଲି।
ହଁ, ଚାଲ ବେଟା ଯିବା।
ବାବା ବହୁତ ଟେନସନରେ ଥିଲା ପରି ଲାଗୁଛନ୍ତି, ବୋଧେ କିଛି ୱାର୍କଲୋଡ୍ ଥିବ।
ଅମ୍ବର, ନିଜର ନହେଲେ ବି ସମ୍ପର୍କରେ ନାଗେଶ ହେଉଛି ତୋର ମାମୁଁ, ସେ ତୋର ଗୁରୁଜନ। ତୁ କେମିତି ତାଙ୍କୁ ବାଜେ ବୋଲି କହୁଛୁ?
ବାଜେ? ଖାଲି ବାଜେ କହୁନି ମାମା, ଇଏ ତ ନର୍ଦ୍ଦମାର କୀଟ ସହିତ ସମାନ। ଯୋଉ ଲୋକ ଜଣେ କାମନାର ପୂଜାରୀ ଝିଅମାନଙ୍କ ସହିତ ଏମିତି ଖରାପ ବିହେଭ୍ କରେ, ତା ପାଇଁ ଏମିତି କହିବା କେବେ ବି ଭୁଲ ନୁହଁ। ଆଉ ତା ଛଡ଼ା ଏ ଅଳ୍ପ ସମୟ ଆଗରୁ ସେ ନିଜେ ନିଜକୁ ନର୍ଦ୍ଦମାର କୀଟ କହିଥିଲେ। ପଚାର ତାଙ୍କୁ।
ଅମ୍ବର ସାର୍, ଆପଣ ପ୍ଲିଜ୍ ଚୁପ୍ ରୁହନ୍ତୁ। ମୁଁ ତ ତାଙ୍କୁ କ୍ଷମା କରିସାରିଛି, ଆପଣ କାହିଁକି ଆମ ମଝିରେ? ମୁଁ ତାଙ୍କୁ କ୍ଷମା କରିଦେଲି, ବାସ୍ କଥା ଶେଷ।
ନା, କଥା ସେମିତି ଶେଷ ହବନି। ସତ କୁହ, ତମକୁ ପ୍ରେସର କରାଯାଉଛି ନା, ଆଉ ସେଇଥିପାଇଁ ତମେ କ୍ଷମା କରିଦଉଛ?